ଟ୍ରକ୍ ଡ୍ରାଇଭରଙ୍କୁ 2000 ଟଙ୍କା ବଟି ମାଗିବା ଭିଡିଓ ଭାଇରାଲ ହେବା ପରେ ହରଡ଼ଘଣାରେ ପଡ଼ିଯାଇଛନ୍ତି ଯାଜପୁର ଜିଲ୍ଲା ଅନ୍ତର୍ଗତ ଟମକା ଥାନାର ଏସ୍ଆଇ। ଦେଖନ୍ତୁ ଏହି ଭିଜୁଆଲକୁ। ଟ୍ରାଫିକ୍ ନିୟନ୍ତ୍ରଣ ଓ କରୋନା କଟକଣା ଆଳରେ ଟମକା ଥାନାର ଏସ୍ଆଇ ମହମ୍ମଦ ସୁରଜ ଜଣେ ଟ୍ରକ୍ ଡ୍ରାଇଭରଙ୍କ ଠାରୁ 2000 ଟଙ୍କା ବଟି ମାଗୁଛନ୍ତି। ଏସ୍ଆଇ କହୁଛନ୍ତି ଯେ 2000 ଟଙ୍କା ନଦେଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଡ୍ରାଇଭର ଏସ୍ଆଇଙ୍କ ଆଗରେ ଯେତେ ନେହୁରା ହେଲେ ବି ସେ ଶୁଣୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଡ୍ରାଇଭର ଜଣକ ଏସ୍ଆଇଙ୍କୁ ବଟି ଦେଉଛନ୍ତି। ଦୁର୍ନୀତି ଅଭିଯୋଗ ଏବଂ ଭାଇରାଲ ଘଟଣାର ତଦନ୍ତ ପାଇଁ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଯିଏ ରହିଛନ୍ତି ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯାଜପୁର ଏସ୍ପି ଏସ୍ଆଇ ସୁରଜକୁ ଟମକା ଥାନାରୁ ପାଣିକୋଇଲି ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି। ପ୍ରଶ୍ନ ଉଠୁଛି, ଏତେ ସଙ୍ଗୀନ ଅଭିଯୋଗ ପରେ ଥାନା ବାବୁଙ୍କ ବଦଳି କ'ଣ ଯଥେଷ୍ଟ କି? କିନ୍ତୁ ପ୍ରଶ୍ନ ତା ସହିତ ମଧ୍ୟ ଛିଡ଼ା ହେଉଛି, ଆ ପରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ? ସୁରେନ୍ଦ୍ର ସାମଲ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। ସୁରେନ୍ଦ୍ର, ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ପରେ ଟମକା ଥାନା ଏସ୍ଆଇ ଯିଏ ଥିଲେ ତାଙ୍କୁ କେବଳ ବଦଳି କରିଦିଆଯାଉଛି, ତାଙ୍କୁ କେବଳ ମୁଖ୍ୟାଳୟକୁ ଅଣାଯାଉଛି। ଯେଉଁ ଥାନାର ସେ ଦାୟିତ୍ୱ, ପୁରା ଦାୟିତ୍ୱ ନହେଲେ ମଧ୍ୟ କିଛି ଦାୟିତ୍ୱ ନିର୍ବାହ କରୁଥିଲେ, ତାଙ୍କୁ ନିଆଯାଉଛି ଆଉ ଗୋଟିଏ ଜାଗାକୁ ଏବଂ ଆଉ ଗୋଟେ ଜାଗାରେ ତାଙ୍କୁ ଚାକିରି ଦିଆଯାଉଛି ବା ଚାକିରିରେ ତାଙ୍କୁ ରଖାଯାଇଛି। ତେଣୁ ଅନ୍ତତଃ ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଏ ତଦନ୍ତ କୋଉଠି ନା କୋଉଠି ପ୍ରଭାବିତ ହେବ ଏ ଆଶଙ୍କା କରାଯାଉଛି, କାରଣ ସିଏ ଏବେ ବି ସେଇ ମାନେ ପୋଲିସ ଡିପାର୍ଟମେଣ୍ଟ ଭିତରେ ଅଛନ୍ତି ଏବଂ ପୋଲିସ ଅଧିକାରୀମାନଙ୍କ ସହିତ ହୁଏତ ତାଙ୍କର ସମ୍ପର୍କ ଥାଇପାରେ। ତେଣୁ ଏ ଯେଉଁ ତଦନ୍ତ ହେବ ତା ନିରପେକ୍ଷ କେମିତି ହେଇପାରିବ, ସ୍ୱାଭାବିକ ଭାବେ ଏ ପ୍ରଶ୍ନ ଉଠୁଛି। ସୁରେନ୍ଦ୍ର।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟି ବଡ ଘଟଣା, କାରଣ ଯେତେବେଳେ ଭାଇରାଲ ହଉଛି ଗୋଟେ ଟ୍ରକ୍ ଡ୍ରାଇଭରକୁ ଟମକା ଥାନାର ଏସ୍ଆଇ ଯିଏକି ପଇସା ବଟି ଆଦାୟ କରାଯାଉଛି, ଯୋଉ ଯଦି 2000 ଟଙ୍କା ନଦବ ତାହେଲେ 10,000 ଟଙ୍କା ଫାଇନ କରାହବ ବୋଲି ଯାହା ଭିଡିଓରେ ଭାଇରାଲ ହଉଛି, ଯାହାକୁ ନେଇ ବର୍ତ୍ତମାନ ଡିଜି ମଧ୍ୟ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଯାଜପୁର ଏସପିଙ୍କୁ ଏହାର ନିର୍ଦ୍ଦେଶ ତଦନ୍ତ କରାଯାଉ ଏବଂ ଏସପି ତାଙ୍କୁ ସିଧାସଳଖ ଯାଜପୁର ହେଡକ୍ୱାର୍ଟରକୁ ମାନେ ବଦଳି କରାଯାଇଛି ଯୋଉ ଏଏସ୍ଆଇଙ୍କୁ। କିନ୍ତୁ ଯାହାକୁ ନେଇକି ବର୍ତ୍ତମାନ ସାଧାରଣ ପ୍ରଶ୍ନ ଉଠୁଛି ଯେ ଯେହେତୁ ସେ ପଦବୀରେ ଅଛନ୍ତି, ପୁଣି ଯାଜପୁର ହେଡକ୍ୱାର୍ଟରକୁ ଆସୁଛନ୍ତି, ତ ନିହାତି ଭାବରେ ସେ ପୁଣି ସେ କାରବାର କରିବେ ଏବଂ ପୁଣି ସେ ବଟି ଆଦାୟ କରିବେ। ତେଣୁ ଏହା ଉପରେ ଦୃଢ
ସୁରେନ୍ଦ୍ର, ପ୍ରଶ୍ନ ଉଠୁଛି ଯେ ଏସପି ତାଙ୍କୁ ନିଲମ୍ବିତ ନ କରି ତାଙ୍କୁ ଆଉ ଗୋଟେ ଜାଗାରେ ଅବସ୍ଥାପିତ କେମିତି କରୁଛନ୍ତି? ତ କୋଉଠି ନା କୋଉଠି ଏ ଦିଗକୁ ଅଭିଯୋଗ ଯାଉଛି ବା ଗୋଟେ ସନ୍ଦେହ ଯାଉଛି ଯେ ସବୁ କିଛି ଠିକ ନାହିଁ, କୋଉଠି ନା କୋଉଠି ଏସପି ତାଙ୍କୁ ଏତେ ସଫ୍ଟ କର୍ଣ୍ଣର ବା ଏତେ ପ୍ରକାର ତାଙ୍କ ପାଇଁ ଗୋଟେ ନରମ ମନୋଭାବ କାହିଁକି ପୋଷଣ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବଡ ଘଟଣାଟି ଘଟିଗଲା ପରେ ଖୋଦ୍ ଏସପି ତାଙ୍କୁ ବଦଳି କରୁଛନ୍ତି ହେଡକ୍ୱାର୍ଟରକୁ, ତ ନିହାତି ଭାବରେ ପ୍ରଶ୍ନ ଉଠୁଛି, ସାଧାରଣ ମାନଙ୍କ ମଧ୍ୟରେ ବି ପ୍ରଶ୍ନ ଉଠୁଛି। ଆମେ ଯେତେବେଳେ ପ୍ରତିକ୍ରିୟା ନଉଥିଲୁ ସାଧାରଣ ମନରେ ଯେ ସାଧାରଣ ଲୋକମାନେ କହୁଛନ୍ତି ଯେ ତାଙ୍କୁ ବଦଳି କରା ନଯାଉ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ନିଲମ୍ବିତ କରାଯାଉ। କେବଳ ନିଲମ୍ବିତ ନୁହେଁ, ତା ଉପରେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନାଇଁ, ଅଧିକ କାର୍ଯ୍ୟାନୁଷ୍ଠାନ ସେତେବେଳେ ନିଆଯାଇ ପାରିବ ସୁରେନ୍ଦ୍ର, ଯେତେବେଳେ ଏ ପୁରା ଅଭିଯୋଗ ପ୍ରମାଣ ସିଦ୍ଧ ହେବ ଏବଂ ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ପ୍ରମାଣିତ ହେବ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଅଧିକ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସନ୍ଦେହ ଆସୁଛି ଏବଂ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଅଡିଓ ସାମ୍ନାକୁ ଆସୁଛି, ସେଇ ଆଧାରରେ ଅନ୍ତତଃ ନିଲମ୍ବିତ କରିବାର ଆବଶ୍ୟକତା ରହିଛି ଏବଂ ତଦନ୍ତକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ୱିଥ୍ ଡ୍ୟୁ ରେସ୍ପେକ୍ଟ ସୁରେନ୍ଦ୍ର, ଏଠି ପ୍ରଶ୍ନ ଉଠୁଛି ଯେ ଯାଜପୁର ଏସ୍ପି ହୁଏତ ନିଶ୍ଚିତ ଭାବେ ଜଣେ କର୍ତ୍ତବ୍ୟ ପରାୟଣ ପୋଲିସ ଅଫିସର ହେଇଥାଇପାରନ୍ତି, କିନ୍ତୁ ସାଧାରଣରେ ସନ୍ଦେହ ଏହା ଉଠୁଛି ଯେହେତୁ ଏସ୍ପି ଗୋଟେ ନରମ ମନୋଭାବ ପୋଷଣ କରୁଛନ୍ତି ଏସ୍ଆଇଙ୍କ ବିରୋଧରେ, ତେଣୁ ତାଙ୍କର କୌଣସି ପ୍ରକାର ଇନଭଲଭମେଣ୍ଟ ଏଥିରେ ରହୁଛି କି, ଏ ସନ୍ଦେହ ଆସୁଛି। ସେଇଥିପାଇଁ ଏସ୍ପିଙ୍କୁ ନିଜର ସ୍ୱଚ୍ଛତା ପ୍ରମାଣିତ କରିବାକୁ ହେଲେ ଏଠି କାର୍ଯ୍ୟାନୁଷ୍ଠାନ ଦୃଢ଼ କରିବାକୁ ପଡ଼ିବ। ସୁରେନ୍ଦ୍ର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଘଟଣାଟି ବଡ ଘଟଣାଟି ଘଟିଗଲା ଏବଂ ଭିଡିଓ ମଧ୍ୟ ଭାଇରାଲ ହେଲା ଏବଂ ଡିଜି ମଧ୍ୟ ନିର୍ଦ୍ଦେଶ ଦେଲେ, କିନ୍ତୁ ଏସପି ହଠାତ୍ ଯେତେ ଘଟଣା ଉପରକୁ ନ ଯାଇ ତଦନ୍ତ ନ କରାଯାଇକି ତାଙ୍କୁ ବଦଳି କରାଯାଉଛି, ନିହାତି ଭାବରେ ଏସପି ମଧ୍ୟ ଇନଭଲ୍ଭ ଥିବା ହେଇପାରେ ଯାହା ଜଣାପଡୁଛି ଏବଂ ସନ୍ଦେହ ମଧ୍ୟ କରାଯାଉଛି। ତା ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଜଣାପଡିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଏସ୍ଆଇଙ୍କୁ ବଦଳି କରାଗଲା କଣ ପାଇଁ? ଯଦି ବଦଳି କରାଗଲା ଏଠି ନିଲମ୍ବିତ କାହିଁକି କରାଯାଉ ନାହିଁ, ତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି ସାଧାରଣ ଲୋକେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ଶ୍ୟାମଲ ଆମର ପ୍ରତିନିଧି ଯିଏକି ଅଧିକ ସୂଚନା ରଖୁଥିଲେ। ବର୍ତ୍ତମାନ ଯାଜପୁରର ଏଇ ଭାଇରାଲ ଭିଡ଼ିଓ, ଭାଇରାଲ ଅଡିଓ, ତାର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟରେ ପକାଉଛି ଯେ ଏଭଳି ଭାବେ ସଙ୍ଗୀନ ଅଭିଯୋଗ ଆସିବା ପରେ ଜଣେ ଏସ୍ଆଇଙ୍କୁ କିଭଳି ଭାବେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଛି, କାର୍ଯ୍ୟାନୁଷ୍ଠାନ ନ ନେଇକି ଯିଏ ରହିଛନ୍ତି ପୋଲିସ ଅଧୀକ୍ଷକ ସେ କିଭଳି ଭାବେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଛନ୍ତି, ସେଇଟା ହିଁ ଗୋଟେ ସନ୍ଦେହର ବାତାବରଣ ତିଆରି କରୁଛି।